ସୁଜି ଆଉ ମ୍ୟାଙ୍ଗୋର ରାବିଡ଼ି କେକ୍ ଥରେ ଖାଇଲେ ନା ଆପଣଙ୍କୁ ଥରେ ନୁହେଁ, ବହୁତ ଥର ଖାଇବାକୁ ଟେଷ୍ଟି ଲାଗିଥାଏ। ଖଟା ମିଠା ସହିତ ତା'ର ଯେଉଁ ସ୍ୱାଦ ଆସିଥାଏ ନା, ତାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ଇଜି ପ୍ରୋସେସ୍ ରହିଥାଏ, ଦେଖନ୍ତୁ, ଆଉ ବହୁତ ସହଜରେ ବନିଯାଇଥାଏ, ବହୁତ କମ୍ ସମୟ, କମ୍ ପରିମାଣରେ। ତ ଚାଲନ୍ତୁ ବନେଇବା। ମୁଁ ଏଠି କିଛି ଆମ୍ବର ପଲ୍ପକୁ ବାହାର କରିଦେଇଛି, ଭିତର ଅଂଶକୁ ବାହାର କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏ ଦେଖନ୍ତୁ, ମୁଁ ଏଇଠି ପାଖାପାଖି 1.5ଟି ଆମ୍ବ ନେଇଥିଲି, ମିଡ଼ିୟମଠୁ ଟିକିଏ ଅଧିକ ସାଇଜ୍ର। ତାପରେ ମୁଁ ଏଥିରେ ତାକୁ ଚିନି 1 କପ୍ ଦେଉଛି, ଆପଣ ଆପଣଙ୍କର ଆମ୍ବର ମିଠା ଅନୁସାରେ ଦେବେ। ତାପରେ ମୁଁ ଏଠି 2ଟି ଇଲାଇଚି ଦେଉଛି, ଅଳେଇଚ। ତାପରେ ମୁଁ ଏଇଠି ଦେଖନ୍ତୁ, ସେଇଟାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆଉ ଏଇଠି ମୁଁ ଘରେ ତିଆରି କରିଥିଲି ସେଇ ବଟର୍କୁ ମୁଁ ଏଇଠି ଟିକେ ମେଲ୍ଟ କରିଦେଉଛି। ମୁଁ 3ଟି ଗୋଳା ନେଇଥିଲି, ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ନେଇପାରିବେ। ତାପରେ ମୁଁ ଏଇଠି ସୁଜି 1 କପ୍ ନେଉଛି, ସେ ମେଲ୍ଟେଡ଼ ବଟର୍ ଉପରେ ମୁଁ ଟିକେ ଗୋଳେଇ ନେଉଛି। ଏଟାକୁ ଆପଣ ଗରମ କରିବେନି, ଥଣ୍ଡା ହେଲେ କରିବେ, କିନ୍ତୁ ସରି, ବଟର୍କୁ ଚୁଲିରୁ ବାହାର କରିଲା ପରେ କରିବେ। ତାପରେ ଆମେ ତାକୁ ଟିକେ ଭଲ ଭାବେ ମିଶାଇ ନେବା। ମିଶାଇ ନେଲେ କ'ଣ, ବଟର୍ଟା ସବୁଆଡ଼େ ମିଶିଯିବ। ଏହିପରି ଭାବରେ ଗୋଳେଇକି ଆମେ ତାକୁ ମିଶାଇ ନେବା। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ, ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ବଟର୍ ୟୁଜ୍ କରିଛି। ତାପରେ ସବୁ ଗୁଡ଼ାକ ମିଶିଗଲା ପରେ ଆମେ ଯେଉଁ ଆମ୍ବ, ଚିନି ଆଉ ଅଳେଇଚ ଯେଉଁ ଗ୍ରାଇଣ୍ଡ କରିଥିଲେ, ସେସବୁକୁ ଆମେ ନେଇକି ପୁଣି ଥରେ ଚାମଚ ସାହାଯ୍ୟରେ ମିଶାଇ ନେବା। ଏ ଦେଖନ୍ତୁ, ମୁଁ ଏହିପରି ଭାବରେ ମିଶାଇ ନେଇଛି। ଆମେ ଆକୁ ଗୋଟେ ଅଧଘଣ୍ଟା ଛାଡ଼ି ନେବା, କାହିଁକିନା ସୁଜି ଟିକେ ଫୁଲିଥାଏ। ତ ଏବେ ଆମେ ସାଙ୍ଗେ ସାଙ୍ଗେ ବିଲକୁଲ ୟୁଜ୍ କରିବାନି, ଆମେ ଟିକେ ସମୟ ପରେ ନେବା। ଦେଖନ୍ତୁ, ମୁଁ ଅଧଘଣ୍ଟା, ମୁଁ ପାଖାପାଖି ଘଣ୍ଟାଟେ ଛାଡ଼ିଥିଲି, ମୋର କାମ ଥିଲା ତ ମୁଁ ବ୍ୟସ୍ତ ରହିଯାଇଥିଲି। ତାପରେ ମୁଁ ଏଠି ଗୋଟେ ଘଣ୍ଟା ପରେ ଦେଖିଲା ପରକୁ ଦେଖନ୍ତୁ, ଟିକେ ମୋଟା ହେଇଯାଇଛି। ତାପରେ ମୁଁ ତାକୁ ଟିକେ କ୍ଷୀର 3ରୁ 4 ଚାମଚ ଦେଇକି ମୁଁ ଏଇ ଭାବରେ ଟିକେ ଫେଣ୍ଟି ନେଇଛି, କାହିଁକିନା ବେଶୀ ଯଦି ମୋଟା ହେଇଯିବ ତାହେଲେ ଭଲ ଲାଗିନଥାଏ। ତାପରେ ଏଇଠି ମୁଁ ଟି ସ୍ପୁନ୍ରେ 1 ଚାମଚ ମୁଁ ଏଇଠି ବେକିଂ ପାଉଡ଼ର ନେଇଛି, ଆଉ ଟିକେ ମୁଁ ଗୋଟେ ଅଧ ଚାମଚ ଟିକେ ମୁଁ ବେକିଂ ସୋଡ଼ା ନେଇଥିଲି। ଆପଣ ଚାହିଁଲେ କେବଳ ଖାଲି ବେକିଂ ପାଉଡ଼ର ୟୁଜ୍ କରିପାରିବେ। ଏଟାକୁ ଆମେ ବହୁତ ସହଜରେ ବନେଇବା। ତାପରେ ମୁଁ ଗୋଟେ ଏମିତି ପ୍ଲେଟ୍ ନେଇଛି, ପ୍ଲେଟ୍ରେ ମୁଁ ସେଠି ଏଇଠି ତେଲ ମୁଁ ଗ୍ରୀସ୍ କରିନେଇଛି। ଆପଣ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ କେବଳ ସିମ୍ପଲ୍ ପରିମାଣରେ ୟୁଜ୍ କରିଛି। ତାପରେ ଆମେ ଯେଉଁ ମିଶ୍ରଣକୁ ରଖିଥିଲେ ତାକୁ ଆମେ ଦେଇଦେବା। ଆମେ ଟିକେ ଥାପଥାପି ନେବା, ତାକି ତାର ଯେଉଁ ସେ ବବଲ୍ସ ଗୁଡ଼ାକ ବାହାରି ପଡ଼ିବ। ତାପରେ ଏପଟେ ମୁଁ ଗୋଟେ କଡ଼େଇରେ ଲୁଣ ଦେଇକି ମୁଁ ତାକୁ ହିଟ୍ କରିନେଇଛି। ତାପରେ ଗୋଟେ ଗିନା ରଖିଦେଇଛି, ମାନେ ଯେଉଁ ଆମର ଗ୍ୟାସ୍ରୁ ବାହାରିଛି, ତା ଉପରେ ମୁଁ ସେଇ ଯେଉଁ ଆମ୍ବ ରଖିନେଇଛି। ତାପରେ ମୁଁ ଏଇଠି ଗୋଟେ ଘଣ୍ଟାଟି ଛାଡ଼ିଛି। ଆପଣ ମିଡ଼ିୟମ୍ କରିପାରିବେ, ହାଇ ବିଲକୁଲ କରିପାରିବେନି, ନହେଲେ ପୋଡ଼ିଯିବ, ଭଲ ଲାଗିବନି। ଏ ଦେଖନ୍ତୁ, ଗୋଟେ ଘଣ୍ଟାରେ ପରେ ସ୍ଲୋ ଆଞ୍ଚ ଦେଇ କରିବେ। ତାପରେ ଗୋଟେ ଘଣ୍ଟା ପରେ ମୋର ଆମ୍ବ ରେଡ଼ି ହେଇଯାଇଛି, ତାକୁ ଆମେ ବାହାର କରିକି ଥଣ୍ଡା ହେବାକୁ ଦେବୁ। ଏପଟେ ମୁଁ ଅଧା ଲିଟର କ୍ଷୀର ନେଇଛି, କ୍ଷୀରରେ ମୁଁ ଏଇଟା ଗରମ କରିନେଇଛି। ତାପରେ ମୁଁ ଏଇଟା କ୍ଷୀର ଅଧା ହେଲା ପରେ ମୁଁ ସେଥିରେ ଚିନି ପକାଉଛି, ତାକି ଆମେ ତାକୁ ରାବିଡ଼ି ପ୍ରସ୍ତୁତ କରିପାରିବା। ୟାକୁ ଆମେ ପୁରା ଗୋଳେଇ ଗୋଳେଇ କ୍ଷୀର ପୁରା ମୋଟା ହେଲା ପର୍ଯ୍ୟନ୍ତ ଆମେ କରିବା। ଆପଣ ଚାହିଁଲେ ସେମିତି ହିଁ ମ୍ୟାଙ୍ଗୋ କେକ୍ ଖାଇପାରିବେ, କିନ୍ତୁ ଆମେ ଏଠି ରାବିଡ଼ି କରୁଛନ୍ତି, ତ ଆମେ ଟିକେ ରାବିଡ଼ି ଟିକେ ପକାଇବା। ତାପରେ ଏଇ ମୋଟା ହେଇଗଲା ପରେ ମୁଁ ବାହାର କରିନେଇଛି। ଆମେ ଆଉ ଅଧିକ ମୋଟା କରିବାନି, ୟାକୁ ଥଣ୍ଡା ହେଲା ପରେ ଇଏ ଆହୁରି ମୋଟା ହେଇଯିବ। ତାପରେ ଆମେ ୟାକୁ ଟିକେ ମୁଁ ଏଟାକୁ ଟିକେ ଫ୍ରିଜ୍ରେ ଜମେଇ ଦେଇଥିଲି, ତାକି ମୋତେ ପ୍ରୋସେସ୍ କରିବାକୁ ଶୀଘ୍ର ଲାଗିବ। ତାପରେ ଏ ଦେଖନ୍ତୁ, ମୁଁ ୟାକୁ ବାହାର କରିନେଉଛି। ଇଏ ଥଣ୍ଡା ହେଇଯାଇଛି, ତାପରେ ମୁଁ ୟାକୁ ବାହାର କରିନେଉଛି। ଦେଖନ୍ତୁ, ବହୁତ ଭଲ ଭାବେ ସିଝି ଯାଇଛି ଆଉ ବହୁତ କଅଁଳ ହେଇଛି। ଆଉ ମୁଁ ଟିକିଏ ସମୟ ପାଇଁ ଫୁଲିବା ପାଇଁ ବେକିଂ ସୋଡ଼ା ଦେଇଥିଲି, ତ ପରେ ଠିକ୍ ଅନୁସାରେ ଫୁଲିଛି ମଧ୍ୟ। ବେଶୀ କରିବେନି, ବେଶୀ କଲେ ଭଲ ଲାଗିବନି। ତାପରେ ଆମେ ସେ ସ୍ପୁନ୍ ମାଧ୍ୟମରେ ଏଇ ଭାବରେ ଆମେ ଟିକେ କଣା କରିନେବା, ମାନେ ଯେମିତି ଚପେଇ ନେବା।
ତାକି ଆମେ ଯେଉଁ ରାବିଡ଼ି ପକାଇବା, ସେଇଟା ପୁରାପୁରି ସେ ଝିକି ପାରିବ, ଶୋଷି ପାରିବ। ଏଇଠି ମୋ ପୁଅ ଆସିକି ତାର ସେ ଗନ୍ ମାଧ୍ୟମରେ ସିଏ ବି କହୁଛି ମୁଁ କଣା କରିବି, ତ ସିଏ ସେଇଟା ଚଲେଇଛି। ତାପରେ ଆମେ ଯେଉଁ ରାବିଡ଼ି କରିକି ଆଣିଥିଲେ, ଥଣ୍ଡା ଥଣ୍ଡା ହିଁ ପକାଇବା, ତାକୁ ବିଲକୁଲ ବି ଗରମ କରିବାକୁ ଦେବାନି। ଏ ଦେଖନ୍ତୁ, ଥଣ୍ଡା ଥଣ୍ଡା ପରିମାଣରେ ଆମେ ଏମିତି ତାକୁ ରାବିଡ଼ି ଉପରେ ପକାଇ ନେବା। ତାପରେ ସେଇଟାକୁ ସେ ଝିକି ନେଲା ପରେ ଆମେ ସେଥିରେ କିଛି ବାଦାମ ଗୁଣ୍ଡକୁ ଦେବା। ଆପଣ ଚାହିଁଲେ କାଜୁ ମଧ୍ୟ ପକାଇ ପାରିବେ ସଜେଇବା ପାଇଁ, କେଶର ମଧ୍ୟ ପକାଇ ପାରିବେ। ମୁଁ ଏଠି କେବଳ ବାଦାମ ଦେଉଛି ଆଉ କିଛି ଗୋଲାପର ଫୁଲକୁ ମୁଁ ଏଠି ରଖିଥିଲି। ଏଇଟା ପ୍ରତି ଡେଜର୍ଟରେ ଦେଲେ ଭଲ ଲାଗିଥାଏ, ତ ଏଇଟାକୁ ମୁଁ ଟିକେ ସଜେଇ ଦେଉଛି ତାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ ବୋଲିକି। ତାପରେ ମୋର ରେଡ଼ି ହେଇଯାଇଛି। ଏଠି ମୋ ପୁଅ ବି ସଜାଉଛି, କହୁଛି, ସେ ବି କହୁଛି ମୁଁ ସଜେଇବି, ତ ସେ ବି ସଜେଇ ଚାଲିଛି। ସେ ପୁରା ପାଖଟାକୁ ଆଣିକି ପକାଇ ଦେଉଛି। ତାପରେ ଏଇଟା ମୋର ରେଡ଼ି ହେଇଯାଇଛି। ଏବେ ଆପଣ ଯେମିତି ଚାହିଁଲେ ଖାଇପାରିବେ ଆପଣ। ତାପରେ ମୋର ରେଡ଼ି ହେଇଯାଇଛି ସୁଜି ଆମ୍ବର ରାବିଡ଼ି କେକ୍। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ଆମ୍ବ ସିଜନରେ ଖାଇ ଆମ୍ବ ତ ବହୁତ ପରିମାଣରେ ରହିଥାଏ। ଆଉ ତାପରେ ମୁଁ ଟିକେ ଆମ୍ବ ମଧ୍ୟ ସଜାଇ ନେଇଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ରହୁଛି, ଜୟ ଜଗନ୍ନାଥ।